ଦୁଇଟି ତ୍ରିଭୁଜ ସଦୃଶ, ମନେକର ତ୍ରିଭୁଜ 1 ଆଉ ତ୍ରିଭୁଜ 2, ଏ ଦୁଇଟାଙ୍କ ସଦୃଶ। ଆମେ ଅବଜେକ୍ଟିଭରେ କରିବା ମାନେ ଯେତେ ସର୍ଟ ଟ୍ରିକ୍ରେ କରିବା ଚାହିଁବା, ବେଶୀ ତାର ଲେନ୍ଦି କରିବା ନାହିଁ। ତ୍ରିଭୁଜ 1 ସଦୃଶ ତ୍ରିଭୁଜ 2 ଏବଂ କହିଛି ତ୍ରିଭୁଜ 1 ର କ୍ଷେତ୍ରଫଳ ଏବଂ ତ୍ରିଭୁଜ 2 ର କ୍ଷେତ୍ରଫଳ ର ଅନୁପାତ କ୍ଷେତ୍ରଫଳ ବିଭକ୍ତକ କ୍ଷେତ୍ରଫଳ is equal to 16/25। Okay, ପ୍ରଶ୍ନ ପଚାରିଛି ତାର ଅନୁରୂପ ବାହୁର ଅନୁପାତ କେତେ, ତା ଅର୍ଥ ବାହୁ ବିଭକ୍ତକ ବାହୁ କେତେ ହବ। ଓକେ, ତେଣୁ ମନେ ରଖିଥା, ଯେତେବେଳେ ଦିଟା ତ୍ରିଭୁଜ ସଦୃଶ ହୋଇଯାଏ, କ୍ଷେତ୍ରଫଳ ବାଇ କ୍ଷେତ୍ରଫଳ ସମାନ ବାହୁର ବର୍ଗ, ଓକେ, ବିଭକ୍ତକ ବାହୁର ବର୍ଗ, ହଁ, ଉଚ୍ଚତାର ବର୍ଗ ବିଭକ୍ତକ ଉଚ୍ଚତାର ବର୍ଗ। ସେମିତି କରିପାରିବା, ପରିସୀମାର ବର୍ଗ ବିଭକ୍ତକ ପରିସୀମାର ବର୍ଗ, ସମସ୍ତଙ୍କର ବର୍ଗ ଅନୁପାତ ସାଙ୍ଗରେ ସମାନ ହବ। ମଧ୍ୟମାର ବର୍ଗ ସମାନ ମଧ୍ୟମାର ବର୍ଗ। ତା ଅର୍ଥ ଯଦି ଦିଟା ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ପଚାରିବ, ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେଟା ହବ ତାର ଅନୁରୂପ ବାହୁର ବର୍ଗାନୁପାତ ସାଙ୍ଗେ ସମାନ, ବର୍ଗର ଅନୁପାତ, କିମ୍ବା ଉଚ୍ଚତାର ବର୍ଗ ଅନୁପାତ ସାଙ୍ଗେ ସମାନ, କିମ୍ବା ପରିସୀମାର ବର୍ଗ ଅନୁପାତ ସାଙ୍ଗେ ସମାନ, କିମ୍ବା ମଧ୍ୟମାର ବର୍ଗ ଅନୁପାତ ସାଙ୍ଗେ ସମାନ। ଓକେ, ତା ଅର୍ଥ ଏଠି ଆମର କଣ ଦେଲା ଯେ ଏଠି ଦେଇଛି ତ୍ରିଭୁଜର କ୍ଷେତ୍ରଫଳ ଦେଇଥିଲା 16/25, କହିଛି ବାହୁ ବାଇ ବାହୁ। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ଜାଗାରେ ଆମେ କଣ ଲେଖିଦବା? ବାହୁର ସ୍କୋୟାର ବାଇ ବାହୁର ସ୍କୋୟାର is equal 16/25। ତାକୁ ଲେଖିଦବା 4 ସ୍କୋୟାର 5 ସ୍କୋୟାର। ତାହେଲେ ବାହୁ ବାଇ ବାହୁ କେତେ ଆସିଗଲା? ବାହୁ ବାଇ ବାହୁ is equal to 4/5। ତାକୁ ଆମେ ଲେଖିଦବା 4:5। ମନେ ରଖିତା, ଏ ଅନୁପାତ ବି ଥିଲେ ତାକୁ ଆମେ ଲେଖିପାରିବା ଏ ବାଇ ବି, ଆଉ ଏ ବାଇ ବି ଥିଲେ ତାକୁ ଆମେ ଲେଖିପାରିବା ଏ ଅନୁପାତ ବି। ଏଠି ପ୍ରଥମଟା କହିଥିଲା କଣ ନା ଯେଟା ତ୍ରିଭୁଜ 1 ର କ୍ଷେତ୍ରଫଳ ଅନୁପାତ ତ୍ରିଭୁଜ 2 ର କ୍ଷେତ୍ରଫଳ is equal to 16/25। ତାହେଲେ ମୁଁ ଲେଖିଦେଲି, ବିଭକ୍ତ କରିଦେଲି। ତେଣୁ ବିଭକ୍ତ ଅନୁପାତକୁ ବିଭକ୍ତ କରିପାରିବା, ବିଭକ୍ତକୁ ଅନୁପାତ କରିପାରିବା। ତେଣୁ ଏଠି ଆମର ଆନ୍ସର ଆସିଲା 4:5। ତାପରେ 2 ନମ୍ବର ସେମିତି ଦେଇଛି ଯେ ଏବିସି ତ୍ରିଭୁଜ ସଦୃଶ PQR ତ୍ରିଭୁଜ ସହିତ। ଓକେ, ନମ୍ବର 2 ଦେଇଛି ଏବଂ ଏବିସି ର ପରିସୀମା 60, କ୍ଷେତ୍ରଫଳ 81 ଏବଂ PQR ର ପରିସୀମା ଦେଇଛି 80, କହିଛି କ୍ଷେତ୍ରଫଳ କେତେ। ତା ଅର୍ଥ ଏଠି ଆମେ ଏଇ ସୂତ୍ର, ଏବେ ଯୋଉ ସୂତ୍ର କହିଥିଲେ ସେଇ ସୂତ୍ର ପକେଇ ପାରିବା ଯେ ଏବିସି ତ୍ରିଭୁଜ PQR ତ୍ରିଭୁଜ ସଦୃଶ। ତେଣୁ ଆମେ ଲେଖିପାରିବା ଯେ କ୍ଷେତ୍ରଫଳ ବାଇ କ୍ଷେତ୍ରଫଳ ସମାନ ପରିସୀମାର ବର୍ଗ ବିଭକ୍ତକ ପରିସୀମାର ବର୍ଗ। ଓକେ, ତାହେଲେ ଏଠି କ୍ଷେତ୍ରଫଳ କେତେ ବାହାରିଛି? ପ୍ରଥମର କ୍ଷେତ୍ରଫଳ 81, ଦ୍ୱିତୀୟର ଆମେ ଜାଣିନେ। ତେଣୁ ଆମେ ଲେଖିଦେବେ 81 ବାଇ କ୍ଷେତ୍ରଫଳ ସମାନ ପରିସୀମାର ବର୍ଗ। ପ୍ରଥମ ପରିସୀମା ହେଲା 60, ବର୍ଗ ମାନେ ଆମେ ଦିଥର ଗୁଣିଦେବା, ବିଭକ୍ତକ ସେକେଣ୍ଡ ପରିସୀମା ମାନେ 80 ଗୁଣ 80। ମାନେ ତା ଅର୍ଥ କଣ? ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ମାନେ ଏବିସି ର କ୍ଷେତ୍ରଫଳ ବାଇ PQR ର କ୍ଷେତ୍ରଫଳ ସମାନ ଏବିସି ର ପରିସୀମାର ବର୍ଗ ବିଭକ୍ତକ PQR ର ପରିସୀମାର ବର୍ଗ। ପ୍ରଥମେ ଯୋଉ ତ୍ରିଭୁଜ ଲେଖିଛ ଏଠି ସେଇ ତ୍ରିଭୁଜର ହବ। ତେଣୁ ଏବିସି ର କ୍ଷେତ୍ରଫଳ ଦେଇଦେଇଛି 81, ବିଭକ୍ତକ ଦ୍ୱିତୀୟର ଦେଇନି, ଆଉ ଏବିସି ର ପରିସୀମା ଦେଇଛି 60, ତେଣୁ 60 ଗୁଣ 60, ବର୍ଗ ମାନେ ଦୁଇଥର ଲେଖିଦେବା, 80 ବାଇ 80 ଯାକ କଟିଗଲା। ଏଟା 2ରେ କାଟିଲେ 3, 2ରେ କାଟିଲେ 4, 2ରେ କାଟିଲେ 3, 2ରେ କାଟିଲେ 4। ତା ଅର୍ଥ ଏଇଆ ବାହାରିଲା ଯେ 81 ବାଇ କ୍ଷେତ୍ରଫଳ ସମାନ 9 ବାଇ 36, 9 ବାଇ 16। 81ଟା ବି 9ରେ କଟିଯିବ, କେତେ ହେଇଗଲା? 9। ତାହେଲେ କ୍ଷେତ୍ରଫଳ is equal to 9 Bai କ୍ଷେତ୍ରଫଳ ସମାନ 1 ବାଇ 16। ବଜ୍ରଗୁଣନ କଲେ ହେଇଯିବ କ୍ଷେତ୍ରଫଳ is equal to 16 ନୂଆ 144। ଓକେ, ତା ତ କଣ ଦେଇଥିଲା? ଏବିସି ତ୍ରିଭୁଜର ସଦୃଶ PQR ସାଙ୍ଗରେ। ତେଣୁ ଆମେ ଆଉ ଗୋଟେ ସର୍ଟ ଟ୍ରାକ୍ ବୁଝେଇ ଦଉଛି ଆଉ ଥରେ କଣ କଣ ଦେଇଥିଲା। ଆମେ ଖାଲି ପ୍ରଶ୍ନରେ ପଢିଥିଲେ ଯେ ଏବିସି ତ୍ରିଭୁଜର ଆଉ PQR ତ୍ରିଭୁଜ ସଦୃଶ ଆର, ତେଣୁ କ୍ଷେତ୍ରଫଳ ବିଭକ୍ତକ ଆର କ୍ଷେତ୍ରଫଳ is equal to କଣ ହବ ନା ଆର ପରିସୀମା, ପ୍ରଥମର ପରିସୀମା ର ବର୍ଗ ବିଭକ୍ତକ ଦ୍ୱିତୀୟର ପରିସୀମାର ବର୍ଗ। ତା ଅର୍ଥ ପ୍ରଥମର କ୍ଷେତ୍ରଫଳ ଆମର ଦେଇଛି କେତେ? ଏବିସି ର କ୍ଷେତ୍ରଫଳ ଦେଇଦେଇଛି 81, ବିଭକ୍ତକ PQR ର କ୍ଷେତ୍ରଫଳ ଦେଇନି, ତାକୁ ଆମେ ସେମିତି କ୍ଷେତ୍ରଫଳ ଛାଡ଼ିଦେଲେ is equal R ABC ର ପରିସୀମା ଦେଇଛି 60, ବର୍ଗ ମାନେ 60 ଗୁଣ 60, ଆଉ PQR ର ପରିସୀମା ଦେଇଛି 80, ତେଣୁ ତାର ବର୍ଗ ମାନେ 80 ଗୁଣ 80। କଟିଗଲା, ସବୁ କାଟି କୁଟି ଦେଲ। ତାହେଲେ ଏଇଆ ପାଇବ ଲାଷ୍ଟକୁ 81 ବାଇ କ୍ଷେତ୍ରଫଳ is equal to ଏଟା 2ରେ କାଟିଲେ 3, 2ରେ କାଟିଲେ 4, 2ରେ କାଟିଲେ 3, 2ରେ କାଟିଲେ 4, 9 ବାଇ 16। ତାକୁ ପୁଣି ଯେତେବେଳେ ଆମେ କାଟିଦବା, କ୍ଷେତ୍ରଫଳ is equal to ବଜ୍ରଗୁଣନ କଲେ 16 ନୂଆ 144।
ସମବାହୁ ତ୍ରିଭୁଜ ପିଲେ, ଦିଟା ଦେଇଛି ସମବାହୁ ତ୍ରିଭୁଜ, ତା ଅର୍ଥ ଇଏ ଗୋଟେ ସମବାହୁ ତ୍ରିଭୁଜ ଆଉ ଇଏ ଗୋଟେ ସମବାହୁ ତ୍ରିଭୁଜ। ମନେ ରଖିଥା, ଦିଟା ସମବାହୁ ତ୍ରିଭୁଜ ସବୁବେଳେ ସଦୃଶ। କାହିଁକି? ଦିଟାଙ୍କ ସମବାହୁ ତ୍ରିଭୁଜର ଆର ଯୋଉ ତିନିଟାଙ୍କ କୋଣ ଥିବ ସବୁ 60 60 60 ଥିବ, ଆଉ ଆର ବି ଯୋଉ ତିନିଟାଙ୍କ କୋଣ ଥିବ 60 60 60। ତେଣୁ ଗୋଟେ ତ୍ରିଭୁଜ ଯେତେବେଳେ ତିନି କୋଣ ଆଉ ଗୋଟେ ତ୍ରିଭୁଜର ତିନି କୋଣ ସହ ସମାନ ହେଇଯାଏ, ତ୍ରିଭୁଜ ସଦୃଶ ହେଇଯାଏ। ତେଣୁ ଯେତେବେଳେ ବି କହିଥିବ ଦିଟା ସମବାହୁ ତ୍ରିଭୁଜ, ତା ଅର୍ଥ ଦିଟାଙ୍କ କଣ ହେଇଯାଏ? ସଦୃଶ। ସେଇ କଥା ସେ କହିଛି ଯେ ତ୍ରିଭୁଜ 1 ସଦୃଶ ତ୍ରିଭୁଜ 2 ସହିତ। ଆଉ କଣ ଦେଇଛି ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ 16/9। ତା ଅର୍ଥ ତ୍ରିଭୁଜ 1 ର କ୍ଷେତ୍ରଫଳ ବାଇ ତ୍ରିଭୁଜ 2 ର କ୍ଷେତ୍ରଫଳ is equal to 16/9। ଆଉ ପ୍ରଶ୍ନ ପଚାରିଛି ଅନୁରୂପ ବାହୁ ଯୋଡ଼ାର ଅନୁପାତ କେତେ। ପ୍ରଶ୍ନ ପଚାରିଛି ବାହୁ ବାଇ ବାହୁ କେତେ ବା ବାହୁ ଇସ୍ ଟୁ ବାହୁ କେତେ, ବାହୁ ଇସ୍ ଟୁ ବାହୁ। ମୁଁ କହିଛି ଇସ୍ ଟୁ ମାନେ ବିଭକ୍ତକ ବି ହେଇପାରିବ। ତେଣୁ ଆମେ ଦେଖିଲା କ୍ଷେତ୍ରଫଳର ଅନୁପାତ, ଅନୁପାତକୁ ଆମେ ଏମିତି ଲେଖିଦେଲେ, ତାହେଲେ ଆମେ ଏଠି ଲେଖିପାରିବା ବାହୁର ବର୍ଗ, ବା ମାନେ ବାହୁ, ବିଭକ୍ତକ ବାର ବର୍ଗ is equal to 16 ହେଲା 4 ବର୍ଗ, 9 ହେଲା 3ର ବର୍ଗ। ତା ଅର୍ଥ ଏଠି ଯଦି ସବୁଠୁ ରୁଟ୍ ଓଭର ସ୍କୋୟାର ଉଠେଇଦେବା, ତାହେଲେ ବାହୁ ବାଇ ବାହୁ is equal to 4 ବିଭକ୍ତକ 3। ତାକୁ ଆମେ ଯଦି ଅନୁପାତ କରିଦେବା ହେଇଯିବ 4:3। ତେଣୁ ଏଠି ତ୍ରିଭୁଜ 1 ସଦୃଶ ତ୍ରିଭୁଜ 2 କହିଛି, ଦିଟା ସଦୃଶ ତ୍ରିଭୁଜର ଦେଇଛି କ୍ଷେତ୍ରଫଳର ଅନୁପାତ 9:16। କହିଛି କ୍ଷେତ୍ରଫଳର ଅନୁପାତ 9:16। ପଚାରିଛି ଉଚ୍ଚତାର ଅନୁପାତ କେତେ, ତା ଅର୍ଥ ଉଚ୍ଚତା 1 ଅନୁପାତ ଉଚ୍ଚତା 2। ତାହେଲେ ଲେଖିଦେଲେ ଦିଟା ତ୍ରିଭୁଜ ସଦୃଶ, ତ ଆମେ ଏ ଲେଖିପାରିବା ତ୍ରିଭୁଜ 1 ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ 2 ର କ୍ଷେତ୍ରଫଳ is equal to କଣ ହେଇଯିବ ନା ଉଚ୍ଚତା ଏଚ୍ ଲେଖିଦେଲେ, ଏଚ୍ ର ବର୍ଗ ଏଚ୍ 2 ର ବର୍ଗ। ଓକେ, ତେଣୁ ଆମେ କଣ ଲେଖିଦେଲେ? ତ୍ରିଭୁଜ 1 ବାଇ ତ୍ରିଭୁଜ 2 ଦେଇଛି 9/16, ତେଣୁ 9/16 is equal to H1 ର ସ୍କୋୟାର ଆଉ ବିଭକ୍ତକ H2 ର ସ୍କୋୟାର। ତାକୁ ଲେଖିଦେଲେ 9ଟା କାହାର? 3 ର ସ୍କୋୟାର, 16ଟା ହେଲା 4 ର ସ୍କୋୟାର, H1 ର ସ୍କୋୟାର, H2 ର ସ୍କୋୟାର। ତା ଅର୍ଥ ଏଠି କଣ ପାଇଲେ ନା ଯଦି ସବୁ ସ୍କୋୟାର ଗୁଡାକୁ ଉଠେଇଦବା ତାହେଲେ କଣ ହେଇଯିବ ନା ଏଠି ହେଇଯିବ, ବା ଏମିତି ଆଉ ଥରେ କରିଦିଅ, 3/4 ର square is equal to H1 by H2 ର ସ୍କୋୟାର। ତାହେଲେ ଏଠି କଣ ପାଇଲେ? 3/4 is equal to H1 by H2 ବା H1 by H2 is equal to 3:4। Okay, ସେମିତି ଦେଇଛି ABC ତ୍ରିଭୁଜ ଏବଂ DF ତ୍ରିଭୁଜ ମଧ୍ୟରେ ଏ କୋଣଟା ଡି କୋଣ ସାଙ୍ଗରେ ସମାନ। କହିଛି ଏ କୋଣର ପରିମାଣ ଯାହା ହବ ଡି କୋଣର ପରିମାଣ ସେଇଆ ହେଇଯିବ ଏବଂ ବି କୋଣର ପରିମାଣ ଯାହା ହେଇଯିବ ଇ କୋଣର ପରିମାଣ ସେଇଆ ହେଇଯିବ। ତାହେଲେ ଦେଖ, ଯଦି ଏଇଟା ଆ ସାଙ୍ଗରେ ସମାନ ହେଇଗଲା ଏବଂ ଏଇ କୋଣଟା ଆ ସାଙ୍ଗରେ ସମାନ ହେଇଗଲା, ତ୍ରିଭୁଜର ଦୁଇଟି କୋଣ ଯଦି ସମାନ ହେଇଯାଏ ତ୍ରିଭୁଜ ଦିଟା କଣ ହେଇଯାଆନ୍ତି? ସଦୃଶ ହେଇଯାଆନ୍ତି। ତା ଅର୍ଥ ଯଦି ଦିଟା ତ୍ରିଭୁଜ ସଦୃଶ ହେଇଗଲେ ଆମେ ଜାଣିଗଲେ। ପ୍ରଶ୍ନ କଣ ଦେଇଛି ନା ଦେଇଛି AB 3, BC 5। AB ଟା ଦେଇଛି 3 ସେମି, BC ଟା ଦେଇଛି 5 ସେମି। ଓକେ, ଡି ଦେଇଛି 7.5 ସେମି। ପଚାରିଛି EF କେତେ, ପଚାରିଛି EF କେତେ। ତାହେଲେ ଆମେ ଏଠି ଜାଣିଗଲେ କୋଉ କୋଉ ତ୍ରିଭୁଜ ସଦୃଶ ହେଇଗଲା ନା ABC ତ୍ରିଭୁଜ ସଦୃଶ DEF ତ୍ରିଭୁଜ ସହିତ, କାରଣ ଏ ସାଙ୍ଗରେ ଡି ସମାନ ଏବଂ ବି ସାଙ୍ଗରେ ଇ ସମାନ। ତାହେଲେ ଏଠି କଣ ପଡିବ ସୂତ୍ର? ଆଗରେ ଲେଖିଲେ AB, ଆର ଲେଖିବି D is equal to R ଲେଖିଲି BC, ଆର ଲେଖିଲି EF। ମୁଁ ଏଇ ଦିଟା ଦରକାର, ଆଉ ତୃତୀୟଟା ଲେଖିଲିନି। ତୃତୀୟଟା କାହିଁ ଲେଖିଲି? ମୋର ଦିଟା ହିଁ ଦରକାର, ଗୋଟାଏ ଦେଇଛି ଆଉ ଗୋଟା ପଚାରିଛି। ତେଣୁ ମୁଁ AB by D ପକେଇଦେଲି। AB ହେଲା 3, ଡି ହେଲା 7.5, BC ହେଲା 5, EF ମୁଁ ଜାଣିନି। ଓକେ, 3ରେ 7.5 କାଟିଲେ ହେଇଯିବ 2.5, 25 3 75। ତାହେଲେ ଏଠି ରହିଲା ବଜ୍ରଗୁଣନ ଯଦି କରିବା, ଏଠି ଅଛି 1, 1ରେ EF ଗୁଣିଲେ EF, 2.5ରେ 5 ଗୁଣିଲେ 25 ପଞ୍ଚା 125। ଏଠି ଗୋଟେ 2.5ରେ 5 ଗୁଣିଲେ କେତେ ହବ ନା 25 ପଞ୍ଚା 125। ଏଠି ଗୋଟେ ସଂଖ୍ୟା ପରେ ଦଶମିକ ଅଛି, ଗୋଟେ ସଂଖ୍ୟା ପରେ ଦଶମିକ ଦେଇଦେବ, ମାନେ 12.5। EF ହେଇଗଲା 12.5। ଆଚ୍ଛା, ଏଇ କ୍ୱେଶ୍ଚିନ୍ କଣ ଦେଇଛି ନା ABC ତ୍ରିଭୁଜ PQR ତ୍ରିଭୁଜ ସହିତ ସଦୃଶ, ଏଠି ନହେଲା ସଦୃଶ ଚିହ୍ନ। ତାପରେ AB ର ବାହୁ ଦେଇଛି 5, BC ଦେଇଛି 7, AC ଦେଇଛି 8, ଆଉ PQ ଦେଇଛି 10 ସେମି, QR ଦେଇଛି 14 ସେମି। ପଚାରିଛି PR କେତେ। ତେଣୁ ଆମେ ଜାଣିଛେ ଯେତେବେଳେ ଦିଟା ତ୍ରିଭୁଜ ସଦୃଶ ହେଇଯାଆନ୍ତି ତାହେଲେ AB by PQ ଯାହା ହବ BC by QR ସେଇଆ ହବ ଏବଂ AC by PR ସେଇଆ ହବ। ଆମ ତିନିଟା ଲେଖିବା ଦରକାର ନାହିଁ, ଆମର ଯୋଉଟା ପଚାରିଛି ଆଉ ଯୋଉଟା ଦେଇଛି। ତେଣୁ AB ଜାଗାରେ ମୁଁ 5 ଲେଖିଦେଲି, PQ ଜାଗାରେ 10 ଲେଖିଦେଲି, ଆଉ AC ଜାଗାରେ 8 ଲେଖିଦେଲି। PR ମୋର ପଚାରିଛି କେତେ। ତାହେଲେ ଏଠି ବଜ୍ରଗୁଣନ କରିଦେଲି, PR K PR is equal to 8 ଦୁନେ 16, ଆନ୍ସର ଏଠି ହେଲା 16 ସେଣ୍ଟିମିଟର। ନା ଦିଟା ତ୍ରିଭୁଜ ଦେଇଛି, ABC ତ୍ରିଭୁଜ ଏବଂ DF ତ୍ରିଭୁଜ। ପକେଇଛି ଏ ଦିଟାଙ୍କ ତ୍ରିଭୁଜ ସଦୃଶ ଏବଂ ଆର ବିସି ବାହୁ 4, ଇଏଫ ବାହୁ 5। ପଚାରିଛି ଏଇ ଏବିସି ତ୍ରିଭୁଜର କ୍ଷେତ୍ରଫଳ 80 ହେଲେ ଡିଏଫ ତ୍ରିଭୁଜର କ୍ଷେତ୍ରଫଳ କେତେ? ତାହେଲେ ଏଠି କଣ ଦେଇଛି ନା ଦିଟା ତ୍ରିଭୁଜ ସଦୃଶ, କ୍ଷେତ୍ରଫଳ ପଚାରିଛି, ଅନୁରୂପ ବାହୁ ଦେଇଛି। ଦେଖୁନ, ଏଠି ଏବିସି ଡିଏଫ ସାଙ୍ଗେ ସମାନ, ବିସି ର ଅନୁରୂପ କି ହବ ଇଏଫ, ଏ ଦିଟା ଅନୁରୂପ ବାହୁ। ତେଣୁ ଆମେ କ୍ଷେତ୍ରଫଳ ପଚାରିଛି, ବାହୁ ଦେଇଛି, ତେଣୁ ଆମେ ସେଇ ସୂତ୍ର ପକେଇବା ଯେ କ୍ଷେତ୍ରଫଳ ବାଇ କ୍ଷେତ୍ରଫଳ। ଆମେ ପ୍ରଥମେ ଧର ଏବିସି ର କ୍ଷେତ୍ରଫଳ ଲେଖିଲି, ଲେଖିଲି ଡିଏଫ ର କ୍ଷେତ୍ରଫଳ। ତାହେଲେ ଏବିସି ର ଗୋଟା ବାହୁ ବିସି, ତାର ଅନୁରୂପ ବାହୁ କିଏ? ଇଏଫ। ତେଣୁ ଅନୁରୂପ ବାହୁର ବର୍ଗ ଅନୁପାତ ସାଙ୍ଗେ ସମାନ। କ୍ଷେତ୍ରଫଳ ବାଇ କ୍ଷେତ୍ରଫଳ is equal ବାହୁର ବର୍ଗ ବାଇ ବାହୁର ବର୍ଗ। ଯେତେବେଳେ କ୍ଷେତ୍ରଫଳ ପଚାରିବ, ସେତେବେଳେ ବାହୁର ବର୍ଗ ବାହାରି ପାରିବ, ଉଚ୍ଚତା ଦେଇଥିଲେ ଉଚ୍ଚତାର ବର୍ଗ ବାହାର କରିବ, ମଧ୍ୟମା ଦେଇଥିଲେ ମଧ୍ୟମର ବର୍ଗ ବାହାର କରିବ, କୋଣ ସମଦ୍ୱିଖଣ୍ଡକ ଦେଇଥିଲେ କୋଣ ସମଦ୍ୱିଖଣ୍ଡକ ବାହାର କରିବ, ଆଉ ପରିସୀମାର ଦେଇଥିଲେ ପରିସୀମାର ବର୍ଗ। ଯାହାର ବି ଦେଇଥିବ, ଏପଟେ LHS ରେ କ୍ଷେତ୍ରଫଳ ରହିବ ମାନେ ଏପଟେ RHS ରେ ସବୁବେଳେ ବର୍ଗ ହିଁ ରହିବ। ଆଚ୍ଛା, ତା ଅର୍ଥ ଆମେ ଏଠି ପକେଇଦବା। ଏବିସି ର କ୍ଷେତ୍ରଫଳ ଦେଇଛି 80, ଡିଏଫ ର ମୁଁ ଜାଣିନି, ଖାଲି କ୍ଷେତ୍ରଫଳ ଲେଖିଦେଲି। ଆଉ ବିସି ହେଲା 4ର ବର୍ଗ ମାନେ 4 ଗୁଣ 5, ଇଏଫ ହେଲା 5 ମାନେ 5 ଗୁଣ 5। ତାହେଲେ 4 ଚଉ 16, ଏଠି କଟିଯିବ, ଲବ ଲବ କଟି ପାରିବ। ହେଲା, କେତେ ହେଇଗଲା? 16 ପଞ୍ଚା 80। ତମେ ବି ଗୁଣି ଦେଇପାରିବ, ତାହେଲେ କରିବ, ତମେ ଜାଣିପାରିବନି ଯଦି ଏମିତି ଲେଖିପାରିବ। 5 ବାଇ କ୍ଷେତ୍ରଫଳ is equal to, ଏଠି କିଛି ନାହିଁ ମାନେ 1 ଅଛି, 1 ବାଇ 25 କ୍ଷେତ୍ରଫଳ କ୍ଷେତ୍ରଫଳ is equal to 125। କ୍ଷେତ୍ରଫଳ ହେଲା 125 ବର୍ଗ ସେମି।